50 ବର୍ଷର ପ୍ରୋଜେକ୍ଟ, ମାସିକ 26,000 ଟଙ୍କା ଦରମା ଦେବାକୁ ସରକାର ନାରାଜ। ଏଭଳି ପରିବେଶ ଭିତରେ 50 ବର୍ଷର ପ୍ରୋଜେକ୍ଟ, ଅଙ୍ଗନବାଡ଼ି କର୍ମୀ ସହାୟିକାମାନେ ଖଟି ଖଟି ଅଣନିଶ୍ୱାସୀ, 24 ଘଣ୍ଟା ଡ୍ୟୁଟି, ହ୍ୱାଟ୍ସଆପ୍ ମାଧ୍ୟମରେ କୁହନ୍ତୁ, ମୋବାଇଲ ମାଧ୍ୟମରେ କୁହନ୍ତୁ, ବିଭିନ୍ନ ପ୍ରକାର କାମ ଦିଆଯାଏ ଆଉ ତାକୁ 3-4 ଘଣ୍ଟା ଭିତରେ ବାଧ୍ୟବାଧକତା ସହିତ ନିଆଯାଏ। ଯେଉଁଭଳି ପରିଶ୍ରମ କରିବାକୁ ପଡ଼େ, ଯେଉଁ ମୋବାଇଲ ଦେଇଥିଲେ ସିଏ ଗେଣ୍ଡାଳିଆ ସିନା ଗେଣ୍ଡା ଗିଳିବ, କିନ୍ତୁ କାନ୍ତି ଭଗତ ଗେଣ୍ଡା ଗିଳି ପାରିବ ନାହିଁ। ଯାହାକୁ LG କମ୍ପାନୀର ମୋବାଇଲ, ଯାହା 8 ବର୍ଷ 10 ବର୍ଷ ତଳୁ ଏ ଓଡ଼ିଶା କି ଭାରତ ବର୍ଷରେ ଚାଲୁନି, ସିଏ ଡେଡ୍ ହେଇକି ପ୍ରଥମରୁ ପଡ଼ିଛି। 5 ବର୍ଷ ହେଇଗଲାଣି। 5 ବର୍ଷ ଭିତରେ ବିଭିନ୍ନ ପ୍ରକାର ଆପ୍, 20-25 ଆପ୍ ଖୋଲି ଅଙ୍ଗନବାଡ଼ି କର୍ମୀମାନେ ସମସ୍ତ ପ୍ରକାର କାମ କରନ୍ତି। କିନ୍ତୁ ମୋବାଇଲ କଥା କହିଲେ ଆମର ସରକାର କୁହନ୍ତି ତମକୁ 4-3 ବର୍ଷ ପରେ ମୋବାଇଲ ଦିଆଯିବ। ଏବେକୁ 5 ବର୍ଷ ହେଇଗଲା, ମୋବାଇଲର ନାଁ ଗନ୍ଧ ଧରୁନାହାନ୍ତି। ଅଙ୍ଗନବାଡ଼ି ଝିଅମାନେ 10,000 ଟଙ୍କା ଦରମା ପାଇକି ଯେଉଁ ଛୋଟିଆ ମୋବାଇଲ ଗୋଟେ ସେ ନିଜେ ନିଜସ୍ୱ ମୋବାଇଲ କିଣିଛନ୍ତି, ତା ମଧ୍ୟ ହ୍ୟାଙ୍ଗ ହେଉଛି, ନେଟ୍ ପ୍ୟାକ୍ ମଧ୍ୟ ଠିକ୍ରେ ମିଳୁନି। ପୋଷଣ ନାଁରେ ଶୋଷଣ ଚାଲିଛି, ପୋଷଣ ପଇସା ମଧ୍ୟ ଠିକ୍ରେ ମିଳୁନି। ଥରକୁ ଥର ରାଲି କଲି କରି ଯଦି ମାନ୍ୟବର ଆମର କମିଶନର କିମ୍ବା ଡାଇରେକ୍ଟରଙ୍କୁ ଦେଖା କରାଯାଏ, ତାପରେ ସେମାନେ ପୋଷଣ ପଇସା ପଠାନ୍ତି 6 ମାସର କି 7 ମାସର, ପୁଣି ବନ୍ଦ ହେଇଯାଏ। ପୁଣି ବର୍ଷ ମାସରେ ରାଲି କଲେ ଆଉ ଥରେ ପଠାନ୍ତି, ନହେଲେ ନାହିଁ। ପୁଣି ସମସ୍ତଙ୍କୁ ବି ଦିଅନ୍ତିନି। କମ୍ପ୍ଲେନ୍ ଆସେ, ତମେମାନେ ନେତା ହେଇଛ ପାଇଲ, ଆମେ ପାଇଲୁନି। ତେଣୁ ସବୁ ସାଥୀ ଭାଇ ଭଉଣୀମାନଙ୍କ ଆକାଉଣ୍ଟକୁ ଟଙ୍କାଟା ଠିକ୍ରେ ଆସେନି। ଆଜି ଦେଖନ୍ତୁ କି ଦୁରାବସ୍ଥା ସାରା ଭାରତ ବର୍ଷରେ। ଆଜି ମେ 5ରେ ପ୍ରତ୍ୟେକ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ଦିଆଯାଉଛି, ବିଭିନ୍ନ ଶ୍ରମ କୋଡ଼ ବାତିଲ ଏବଂ ମାସିକ ଦରମା 26,000 ଟଙ୍କା ସରକାରୀ ମାନ୍ୟତା ପାଇବା ପାଇଁ। ତା ମଧ୍ୟ ସରକାର ଶୁଣୁନାହାନ୍ତି, ସବୁବେଳେ ନିରୁତ୍ତର ରହୁଛନ୍ତି। ସେଇଥିପାଇଁ ତ ଆମର ଏମିତି ରାଲି କରିବା, ବିକ୍ଷୋଭ ପ୍ରଦର୍ଶନ କରିବା, କେନ୍ଦ୍ରରେ କ୍ଲାସ କରି ମଧ୍ୟ, ପରିଶ୍ରମ କରି ମଧ୍ୟ ଆଜି ସାଥୀ ଭଉଣୀମାନେ ରାଜରାସ୍ତାକୁ ବାଧ୍ୟ ହୋଇକି ଓହ୍ଲାନ୍ତି। ଯେଉଁଥିପାଇଁ ଆମର ନାରା ଥାଏ, ଆମେ ସବୁ ରାଜରାସ୍ତାରେ, ତୁମେ କାହିଁ ପାଇଁ ଏସି ରୁମ୍ରେ, ତାର ତୁମେ ଜବାବ ଦିଅ। ଆମେ ରାଜରାସ୍ତାରେ ଆଜି ଛିଡ଼ା ହେଇଛୁ, ବିଭିନ୍ନ ସମୟରେ ବିଭିନ୍ନ ପରିସ୍ଥିତିରେ ଆସୁଛୁ, କିନ୍ତୁ ସରକାର କୌଣସି କଥା କେବେ ବି ଶୁଣନ୍ତି ନା। ଯଦି ଶୁଣନ୍ତି, ସେ ବହୁତ କମ, ସମୁଦ୍ରକୁ ଶଙ୍ଖେ। 50 ବର୍ଷର ପ୍ରୋଜେକ୍ଟରେ ଆମେ ଆଜି 10,000 ଟଙ୍କା ମାସିକ ମାନଦେୟ ପାଉଛୁ, ଯାହାକୁ ଅନରାରିୟମ ବା ଭତ୍ତା କୁହାଯାଏ। ଆଜି ଯୁଗରେ ଯେଉଁ ଭତ୍ତା ଆମେ 10,000 ଟଙ୍କା ପାଉଛୁ, ସେଥିରେ ନେଟ୍ ପ୍ୟାକ୍ ପକେଇକି ବିଭିନ୍ନ ପ୍ରକାର କାମ କରୁଛୁ। ତା ଭିତରେ, ଏ ପରିସ୍ଥିତି ଭିତରେ ସରକାରଙ୍କର ଏଇ ଯେଉଁ ନୀତି ରହିଛି, ଆମେ ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଦାବିପତ୍ର ନେଇକି ଆସିଛୁ। ଜିଲ୍ଲାପାଳ ମହୋଦୟ ତ ନାହାନ୍ତି, ଆମେ ଆମର ଆଡ଼ିସନାଲ ମାଜିଷ୍ଟ୍ରେଟଙ୍କୁ ଭେଟି ସାରିଲୁଣି। ଏବେ ସମସ୍ତେ ସାଥୀ ଭଉଣୀମାନେ ବସିଛନ୍ତି। ପାଚିକା ସାଥୀ ଭଉଣୀମାନେ, ମଧ୍ୟାହ୍ନ ଭୋଜନ ପାଚିକା ସାଥୀ ଭଉଣୀମାନେ 10ଟାରୁ 4ଟା ଡ୍ୟୁଟି କରୁଛନ୍ତି। 4ଟା ପରେ ମଧ୍ୟ ପିଲାମାନେ ଖାଇସାରିଲେ ବାସନକୁସନ ମାଜି ଘରକୁ ଆସନ୍ତି। କିନ୍ତୁ ଏବେ ସେମାନେ 2000 ପାଉଛନ୍ତି ମାସକୁ, 2000 ଟଙ୍କା। 2000 ଟଙ୍କାରେ ଗୋଟେ ପ୍ରଶାସନିକ ନେତା ଆମେ କହିବାଟା ବୋଧେ ଭୁଲ ହେବ, ଖଣ୍ଡେ ଶାଢ଼ୀ ବି ତାଙ୍କର 2000 ଟଙ୍କାରେ ମାସକୁ ବୋଧେ ସେମାନେ ପିନ୍ଧନ୍ତି, ଦିନିକିଆ ପ୍ରତିଦିନର ଶାଢ଼ୀରେ ଯାଏ। କିନ୍ତୁ ଗୋଟେ ମାଟିଏ ମୋର ଯେଉଁ ପାଚିକା ମାଟିଏ, ମଧ୍ୟାହ୍ନ ଭୋଜନ ପାଚିକା ମାଟିଏ ଯେତେବେଳେ 2000 ଟଙ୍କା ନେଇ ଘରକୁ ଫେରେ, ତା ପିଲାକୁ ସେ ଭଲରେ ମୁଠାଏ ଖାଇବାକୁ ଦେଇପାରେନି। ମାଂସ କଥା କିଏ ପଚାରେ? ପ୍ରତିଦିନ ଆଳୁ ସିଝା ଆଉ ପିଆଜ ଟିକେ କାଟିକି ଦେଲାବେଳେ ତା ଆଖିରୁ ଲୁହ ବୋହିଯାଏ। ପିଆଜ କାଟିଲେ ସିନା ଆଖିରୁ ଲୁହ ବୋହେ, କିନ୍ତୁ ଅଙ୍ଗନବାଡ଼ି କର୍ମୀ ସହାୟିକା ଆଉ ପାଚିକା ମା ଯେତେବେଳେ ତା ପିଲାର ଖାଇବା ପାଇଁ ନୀତିଦିନ କାର୍ଯ୍ୟକ୍ରମରେ ଆଳୁ ପିଆଜ ଟିକେ କିଣିବାକୁ ଦିଏ, ପଇସା ଅଭାବରୁ ତା ଆଖିରୁ ଲୁହ ବୋହିଯାଏ। କେମିତି ସେ ଆଳୁ ପିଆଜ ଟିକେ ଆଣି ତା ପିଲାକୁ ଖଟା ପଖାଳ ଆଳୁ ପିଆଜ ଟିକେ ଖାଇବାକୁ ଦେବ? ଆଜି ପରିସ୍ଥିତିରେ ଆମେ ସରକାରଙ୍କୁ ଏଇଠି ଅନୁରୋଧ କରୁଛୁ ଦାବିପତ୍ର ମାଧ୍ୟମରେ, ଯଦି ଆଗାମୀ ଦିନରେ ଆମକୁ ସରକାରୀ ମାନ୍ୟତା ନ ମିଳେ, ତେବେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ପାର୍ଲାମେଣ୍ଟ ଆଗରେ କୁହନ୍ତୁ, ବିଧାନସଭା ଆଗରେ କୁହନ୍ତୁ, ଆମେ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସି ସରକାରଙ୍କ କାର୍ଯ୍ୟକାଳକୁ ସମ୍ପୂର୍ଣ୍ଣ ରୂପେ ଅଚଳ କରିଦେବା ପର୍ଯ୍ୟନ୍ତ ବସିବା। ଏଇ ଆମର ଶପଥ। ଆଜି ଏଇ ଶପଥ ନେଇ ଆମେ ସମସ୍ତେ ଘରକୁ ଫେରିଯିବା।